ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ନୂଆ ନୂଆ ଟପିକ୍ ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ସେ ପ୍ରଥମରୁ ଶେଷ ଭିଡ଼ିଓ ମଝିରେ ମୁଁ ବହୁତ ଟିପ୍ସ କହୁଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କର ଲାଇଫରେ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ବିଛା ରାଶି ତୃତୀୟ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ତୃତୀୟ ସପ୍ତାହ ଆପଣମାନଙ୍କ ପାଇଁ କହିବା ପାଇଁ ଗଲେ ତୃତୀୟ ସପ୍ତାହ ଆପଣ ଟିକେ ପରଚର୍ଚ୍ଚା ଦେଖାହେଉଛି। ଆପଣଙ୍କ କଥା ନେଇକି ଲୋକମାନେ ଟିକେ ପରଚର୍ଚ୍ଚା ମାନେ ନିନ୍ଦା କରିପାରନ୍ତି, ସେଥିପାଇଁ ଟିକେ ସତର୍କ ହୁଅନ୍ତୁ। ଲୋକଙ୍କ କଥା ଶୁଣିଲେ କିଛି ଲାଭ ହେବ ନାହିଁ। ଲୋକମାନେ ତ କହିବା କଥା ଜୀବନ ସାରା ସେ କହିବେ, କିନ୍ତୁ ଆପଣ ଯେଉଁ ମାତ୍ରାରେ ଆପଣଙ୍କର ଦକ୍ଷତା ଅଛି, ଯେମିତି ସାହସ ଅଛି, ଯେମିତି ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଯେମିତି ସାହସ ଉଦ୍ୟମ ଦେଖାନ୍ତି, ସେମିତି ଦେଖାନ୍ତୁ। ଲୋକ ପରମାନେ ପରଚର୍ଚ୍ଚା କରୁଥିବେ, କିନ୍ତୁ ଆପଣ ସକ୍ସେସ୍ ପାଇ ପାଇ ଚାଲିଥିବେ। ଏବଂ ଆଜିକା ଡେଟ୍ରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଲୋକମାନେ ଆପଣଙ୍କ ନାଁରେ ପରଚର୍ଚ୍ଚା ନ କଲେ ଆପଣ କେବେ ଉପରକୁ ଉଠିବେ? ଲୋକମାନେ ଲୋକ ଚର୍ଚ୍ଚା କରୁଥାନ୍ତୁ, କିନ୍ତୁ ଆପଣ ଏତେ ମାତ୍ରାରେ ସକ୍ସେସ୍ ପାଆନ୍ତୁ ଯେତେବେଳେ ଲୋକମାନେ ଆପଣ ଚର୍ଚ୍ଚା କରିବା ପାଇଁ ହିଁ ଛାଡ଼ିଦେବେ। ଏବଂ ଲାଇଫ୍ର ଏମିତି ଉପରକୁ ଉଠନ୍ତୁ ଯେମାନେ ଆପଣଙ୍କୁ ଦେଖିଲେ ଆଉ ପରଚର୍ଚ୍ଚା କ'ଣ, ସେ ଦରକାର ପଡ଼ିଲେ ଆପଣଙ୍କୁ ମୁଣ୍ଡିଆ ମାରିବେ। ତ ସବୁବେଳେ ଚେଷ୍ଟା କରନ୍ତୁ ଲୋକ କଥା ନ ଶୁଣିବା ପାଇଁ ଏବଂ ଆଗକୁ ବଢ଼ିବେ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ତୃତୀୟ ସପ୍ତାହରେ ଦେଖାହେଉଛି କି ଆପଣ ଟିକେ ନୀରବ ଭାବ ରହିବେ ଏବଂ ହୁଏତ କୌଣସି କଥା ପାଇଁ ଚିନ୍ତା ବ୍ୟକ୍ତ କରିବେ। ଯେହେତୁ ଲୋକମାନେ ଆପଣଙ୍କ କଥା ଆଲୋଚନା କରିବେ, ସେ କଥା ପାଇଁ ଟିକେ ଆପଣ ନୀରବ ରହିବା ହିଁ ଭଲ ଏବଂ ଦୃଢ଼ ମନ ହିଁ କାର୍ଯ୍ୟ କରିବେ ଏବଂ ଦୁଃସାହସ କାର୍ଯ୍ୟ କରିବେ। ତୃତୀୟ ସପ୍ତାହ ଆପଣ ଯଦି ଯାହା ଚାହିଁବେ ତାହା କରିପାରିବେ। ବହୁତ ଭଲ ଅଛି ତୃତୀୟ ସପ୍ତାହ ଆପଣଙ୍କ ପାଇଁ। ଏବଂ ଦୁଃସାହସ କାର୍ଯ୍ୟ କରିବେ, ମାନେ ଆପଣ ଲୋକ ଚିନ୍ତା କରିବା ଠାରୁ ଉପରେ ଆପଣ ଯେକୌଣସି କାର୍ଯ୍ୟ କରିପାରିବେ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହୋଇପାରିବେ। କିନ୍ତୁ ଲୋକ ନିନ୍ଦା ଶୁଣିବା କିଛି ଦରକାର ନାହିଁ, ଆଗକୁ ବଢ଼ନ୍ତୁ ଏବଂ ସହଯୋଗର ହାତ ଆପଣଙ୍କୁ ମିଳିବ। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ସକ୍ସେସ୍ କିଛି ପାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବିଜନେସ୍ କିମ୍ବା ଆପଣ କୌଣସି ଚାକିରିରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସାହାଯ୍ୟ ମିଳିବ, ଆପଣ ଫ୍ୟାମିଲି ତରଫରୁ ସପୋର୍ଟ ମିଳିବ, ଯେଉଁଟାକି ବଡ଼ ଜିନିଷ। ଫ୍ୟାମିଲି ତରଫରୁ ସପୋର୍ଟ ଯଦି ମିଳିଲା, ଜାଣିଥାନ୍ତୁ ସବୁ ଆପଣଙ୍କୁ ମିଳିଗଲା। ଏବଂ ବହୁତ ଖୁସି ଖବର ଆପଣ ମଧ୍ୟ ମିଳିବା ପାଇଁ ଯାଉଛି। ହୁଏତ ଏ ସପ୍ତାହରେ ଆପଣ କୌଣସି ଯଦି ଜବ୍ କରିନାହାନ୍ତି, ନିଶ୍ଚିତ ଆପଣଙ୍କୁ ଜବ୍ ମିଳିବାର ସୁଯୋଗ ଦେଖାଯାଉଛି। କିନ୍ତୁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବାର ଅଛି। ନିହାତି ଆପଣ ଦେଖିବେ ଏ ସପ୍ତାହରେ ଆପଣଙ୍କୁ ଜବ୍ ଲାଗିଯିବ ଯଦି ଜବ୍ ନଥାଏ। ଆଉ ଯଦି ଜବ୍ ଅଛି, ତାହେଲେ ଆପଣ ଆଉ ଟିକେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଇନକ୍ରିମେଣ୍ଟ ହେଇପାରେ, ହୁଏତ ଆପଣ ଜବ୍ରେ ପ୍ରମୋସନ୍ ଆପଣଙ୍କୁ ମିଳିପାରେ, ଆପଣଙ୍କ ବସ୍ ଆପଣଙ୍କ ପ୍ରତି ଖୁସି ହେଇପାରନ୍ତି ଏବଂ ବହୁତ ଖୁସି ଦେଖାହେଉଛି କି ଏଇ ସପ୍ତାହରେ ଆପଣଙ୍କର ବହୁତ ଧନ ବି ମଧ୍ୟ ଦେଖାଯାଉଛି ଏବଂ ବନ୍ଧୁ ସୁଖ ମିଳିବ, ଯେଉଁଟାକି ଆଉ ଗୋଟେ ବି ବଡ଼ ଜିନିଷ। ଯଦି ଆପଣ ବହୁତ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରୁନଥିଲେ ଯେଉଁଟାକି ଅନ୍ୟ ମାସମାନଙ୍କରେ, ଏ ସପ୍ତାହରେ କିନ୍ତୁ ଆପଣଙ୍କ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ସୁଖ ମିଳିବ, ଯେଉଁଟାକି ଆପଣ ହୁଏତ ବନ୍ଧୁଙ୍କ ସହିତ ବାହାର ବୁଲିବା ପାଇଁ ଯାଇପାରନ୍ତି, ଆପଣ ବିଜନେସ୍ ଟୁର୍ର ସାଙ୍ଗମାନଙ୍କ ସହିତ ଯାଇପାରନ୍ତି। ଏବଂ ତୃତୀୟ ସପ୍ତାହ କହିବା ପାଇଁ ଗଲେ ବହୁତ ଖୁସିରେ ଆପଣଙ୍କର ଯିବ। ଏବଂ ଯେମିତି ଦେଖାହେଉଛି, ଠିକ୍ ସପ୍ତାହ ସରି ସରି ଆସିଲା ବେଳକୁ ଟିକେ ଆପଣଙ୍କର ଘାତଚନ୍ଦ୍ର ଦେଖାଯାଉଛି। ହୁଏତ ଆପଣଙ୍କର ଯଦି ଗାଡ଼ି ଚଲାଉଛନ୍ତି କିମ୍ବା ବାଇକ୍ ଚଲାଉଛନ୍ତି କିମ୍ବା କୌଣସି ଯାନବାହନ ଚଲାଉଛନ୍ତି, ଚେଷ୍ଟା କରନ୍ତୁ ଟିକେ ଯତ୍ନ ସହକାରେ ଚଲାଇବା ପାଇଁ, ନହେଲେ ଆପଣଙ୍କୁ ଦୁର୍ଘଟଣା ଘଟିପାରେ। କିମ୍ବା ଆପଣ ଠିକ୍ ଚଲେଇଲେ କ'ଣ ହେବ, ଯେଉଁ ଆପଣଙ୍କ ପଛରେ ଯେଉଁ ଲୋକଟେ ଚାଲୁଛି ହୁଏତ ଆପଣଙ୍କୁ ଧକ୍କା ଦେଇପାରେ। ସେଥିପାଇଁ ମୁଁ ଗୋଟେ ଟିପ୍ସ କହୁଛି, ଆପଣ ଟିପ୍ସ ବ୍ୟବହାର କରନ୍ତୁ। ଯେଉଁ ବାହନ କିମ୍ବା ଯେଉଁ ଗାଡ଼ି ଚଲାଉଛନ୍ତି, ଯଦି ପାରୁଛନ୍ତି ପ୍ରତ୍ୟେକ ସପ୍ତାହରେ କିମ୍ବା ଯଦି ଡେଲି କରିପାରୁଛନ୍ତି ବହୁତ ଭଲ, ଆପଣ ଗାଡ଼ି କିମ୍ବା ବାଇକ୍କୁ ପାଣିରେ ପରିଷ୍କାର କରନ୍ତୁ। କାହିଁକି କହୁଛି, ଯେଉଁ ଗାଡ଼ି ହେଉଛନ୍ତି ଯେମିତି ଜାଣିଛନ୍ତି ଆମର ଓଡ଼ିଆ ଘରେ କୁହାଯାଏ, ଗାଡ଼ି ହେଉଛନ୍ତି ମା କାଳୀଙ୍କର ମାନେ ଅଂଶ। ତ ମାଆଙ୍କୁ ଯଦି ତ ଆପଣ ଯଦି ତାଙ୍କୁ ସଫାସୁତୁରା ରଖିବେ, ତାଙ୍କୁ ଠିକ୍ସେ ଯତ୍ନ ରଖିବେ, ସେ କେବେ ବି ଦୁର୍ଘଟଣା କରିବା ପାଇଁ ଦେବେନି। ଏବଂ ଗାଡ଼ି ସାମ୍ନାରେ ଯେଉଁ ଗାଡ଼ି ଦେଖୁଥିବା ଲାଇଟ୍ ଅଛି କିମ୍ବା ଯେଉଁ ଲେଖିଛନ୍ତି କୌଣସି ଆପଣଙ୍କ ନାଁ କିମ୍ବା କୌଣସି ଠାକୁରଙ୍କ ନାଁ, ଗାଡ଼ି ସାମ୍ନା ଯଦି ପାରୁଛନ୍ତି ହନୁମାନଙ୍କର ଯେଉଁ ସିନ୍ଦୁର ରହୁଛି, ଯେଉଁ ସିନ୍ଦୁର ଆପଣ ଯଦି ସେଇଠି ଗୋଟେ ସ୍ୱସ୍ତିକ ଚିହ୍ନ କାଟି ପାରୁଛନ୍ତି କିମ୍ବା ଯଦି ଗୋଟେ ଛୋଟ ହାଲକା ଟୀକା ବି ଦେଇପାରୁଛନ୍ତି, ବହୁତ ଭଲ। ଏବଂ ଦୁର୍ଘଟଣା ଯେଉଁ ଦେଖୁଥିବେ ଯେତେ ମାତ୍ରାରେ ହେବା କଥା ହେବ ନାହିଁ, ଏବଂ ଯଦି ବା ହୁଏ ଆଂଶିକ ହୋଇ ଆପଣଙ୍କ କଟିଯିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଆହୁରି ଯଦି ଗୋଟେ ଜିନିଷ କରିପାରିବେ, ଯଦି ହନୁମାନଙ୍କ ମନ୍ଦିର ଯଦି ଯାଇପାରୁଛନ୍ତି, ଦେଖନ୍ତୁ ଶନିବାର ମଙ୍ଗଳବାର ଯଦି ଯାଇପାରୁଛନ୍ତି, ଯେଉଁ ଘାତଚନ୍ଦ୍ର କିମ୍ବା ଖରାପ ଦିନ କିମ୍ବା ଖରାପ ସମୟ ଯେଉଁ ଅଛି ଏଇ ମାସ ଭିତରେ ଆପଣଙ୍କର, ସେଗୁଡ଼ା ଧୀରେ ଧୀରେ କଟିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ପୁଅ ପିଲାମାନେ ହନୁମାନ ଚାଳିଶା ଟିକେ ପଢ଼ନ୍ତୁ ଏବଂ ଆପଣଙ୍କ ମାଇଣ୍ଡ କନଷ୍ଟାଣ୍ଟ ରହିବ। ଏବଂ ଯେଉଁ ଟିକେ ଆପଣ ମାଇଣ୍ଡ ଏପଟ ସେପଟ ଦେଖାହେଉଛି ସପ୍ତାହରେ, ମାଇଣ୍ଡ ଏ ସପ୍ତାହରେ ଆଉ ହେବ ନାହିଁ, ଆପଣ ମାଇଣ୍ଡ ସ୍ଥିର ରହିବ, ଆପଣ ଯେକୌଣସି କାର୍ଯ୍ୟ ଆପଣ କରିବେ ସେଥିରେ ସକ୍ସେସ୍ ପାଇବେ। ଏବଂ ଟିକେ ସୁଖହାନି ମଧ୍ୟ ଦେଖାଯାଉଛି ସପ୍ତାହ ଠିକ୍ ଲାଷ୍ଟ ଆଡ଼କୁ, ଏବଂ ଦେହ ପୀଡ଼ା ମଧ୍ୟ ଦେଖାହେଉଛି, ଯେଉଁଟାକି କହିବା ପାଇଁ ଗଲେ କି ଟିକେ ଆପଣଙ୍କର ହୁଏତ ଆପଣଙ୍କୁ ଦେହ ଖରାପ ହେଇପାରେ, କିମ୍ବା ଯେମିତି ମୌସମ ବର୍ତ୍ତମାନ ଚେଞ୍ଜ ହେଉଛି ଆପଣଙ୍କୁ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ଆପଣ ଟିକେ ଦେହକୁ ଜଗିବେ, ନହେଲେ ଦେହ ଯଦି ନ ଜଗୁଛନ୍ତି ହୁଏତ ଆପଣ ଦେହ ବହୁତ ଶରୀର ଖରାପ ହେଇପାରେ କିମ୍ବା ଥଣ୍ଡା କଫରେ ଆପଣ ଆକ୍ରାନ୍ତ ହେଇପାରନ୍ତି। ଏବଂ ସୁଖହାନି ଯେଉଁ ଦେଖାହେଉଛି, ସୁଖହାନି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେମିତି ଲୋକଙ୍କ ସହିତ ବ୍ୟବହାର କରିବେ, ଲୋକଙ୍କ ସହିତ ସମ୍ପର୍କ ଠିକ୍ସେ ରଖିବେ, କେବେ ବି ଆପଣ ସୁଖ କେବେ ହାନି ହେବ ନାହିଁ। କିନ୍ତୁ ଆପଣ ଲୋକ ସହିତ ବ୍ୟବହାର ଖରାପ କରିବେ, କଥା ବେତାଳିଆ କରିବେ କିମ୍ବା ଲୋକଙ୍କ ସହିତ ଠିକ୍ସେ ରିଲେସନ୍ ରଖିବେନି, ତ ଏହା ଦ୍ୱାରା ଆପଣଙ୍କର ସୁଖହାନି ଦେଖାଯାଉଛି। ଏବଂ ହୁଏତ ସୁଖହାନି ଆପଣଙ୍କ ଫ୍ୟାମିଲି ସହିତ ଝଗଡ଼ା ଲାଗିପାରେ, କିମ୍ବା ଆପଣ ସ୍ତ୍ରୀ ସହିତ ଝଗଡ଼ା ଲାଗିପାରେ, କିମ୍ବା ଆପଣ ସାଙ୍ଗସାଥି ସହିତ ବାକଯୁଦ୍ଧ ହେଇପାରେ। ତ ସେଥିପାଇଁ ଚେଷ୍ଟା କରନ୍ତୁ କୌଣସି ଲୋକ ସହିତ ଯୁକ୍ତିତର୍କ କରିବା ପାଇଁ, କାରଣ ଆପଣ ଯେଉଁ ବ୍ୟକ୍ତି ରାଶିର ବ୍ୟକ୍ତି, ଆପଣ ମୁହଁରେ କହିଦେବା ଲୋକ, ଯାହା କହିବେ ମୁହଁରେ କହିବେ, ପଛରେ କାହାକୁ କୁହନ୍ତିନି, ସେ ଲୋକ ରାଗୁ କି ନ ରାଗୁ। ତ ଆପଣ ସଚୋଟ ନିରାଳ ଫେସ୍ ଟୁ ଫେସ୍ କହିବା ଲୋକ। ତ ଚେଷ୍ଟା କରନ୍ତୁ ଯେଉଁ ଏଇସବୁ ଆପଣ ଅନ୍ the spot ଲୋକଙ୍କୁ କହିଦେଉଛନ୍ତି ଆପଣ ଖରାପ କି ଭଲ, ଏହା କରିବା ଦ୍ୱାରା ସେ ଲୋକଟା ଆପଣଙ୍କୁ ଖରାପ ଭାବୁଛି। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଟିକେ ସଚେତନ ହେଇକି କହିବା ପାଇଁ, ନହେଲେ ଆପଣଙ୍କର ସୁଖହାନି ହେଇପାରେ, ଆପଣଙ୍କ ମାନ ସମ୍ମାନ ବି ଆଞ୍ଚ ଆସିପାରେ, ଲୋକମାନେ ଆପଣଙ୍କୁ ପଛଆଡ଼େ ପରଚର୍ଚ୍ଚା କରିପାରନ୍ତି, ଆପଣଙ୍କ ବିଷୟରେ ଆଲୋଚନା କରିପାରନ୍ତି। ଟିକେ ଏଥିପାଇଁ ଯତ୍ନ ନିଅନ୍ତୁ ଏବଂ କାହାକୁ କୌଣସି କଥା କହିବା ଆଗରୁ ଟିକେ ଥରୁଟିଏ ଭାବିକି କୁହନ୍ତୁ, ନହେଲେ ଆପଣଙ୍କର ମାନହାନି ଦେହ ଦେଖାଯାଉଛି କିମ୍ବା ମାନ ସମ୍ମାନ ଆପଣଙ୍କର କ୍ଷତି ହେବାର ଦେଖାଯାଉଛି। ଏବଂ ଦେହକୁ ଟିକେ ସପ୍ତାହ ଟିକେ ଜଗନ୍ତୁ, ନହେଲେ ଆପଣଙ୍କୁ ଦେହ ଖରାପ ହେବାର ସୂଚନା ମଧ୍ୟ ମିଳୁଛି। ଏବଂ ଯେଉଁ ଟିପ୍ସ ଗୁଡ଼ା ମୁଁ କହୁଛି ଆପଣ କଣ୍ଟିନ୍ୟୁସଲି କରନ୍ତୁ, କଣ୍ଟିନ୍ୟୁସ୍ କରିବେ ଦ୍ୱାରା ବହୁତ ହିଁ ଡେଭଲପମେଣ୍ଟ ହେବ, ବହୁତ ଖୁସି ଆପଣଙ୍କୁ ମିଳିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଟିପ୍ସକୁ କଣ୍ଟିନ୍ୟୁସଲି 3 ମାସ 3 ମାସ 6 ମାସ କରିବା ପାଇଁ। ଏହା କରିବା ଦ୍ୱାରା ଦେଖିବେ ଧୀରେ ଧୀରେ ଆପଣଙ୍କ ଲାଇଫ୍ର ଯେକୌଣସି ପ୍ରୋବ୍ଲେମ୍ ଆସୁଥିବ ସଲ୍ଭ ହେଇଯିବ। ଏବଂ ଚ୍ୟାନେଲ୍ ଯଦି ଆପଣ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ବା ଆପଣ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସେୟାର ମଧ୍ୟ କରନ୍ତୁ। ସେୟାର କରିବା ଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ କିମ୍ବା ରିଲେଟିଭ୍ ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ମିଳନ୍ତୁ, ଦିଅନ୍ତୁ ତାଙ୍କୁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ବା ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା ଥାଏ, କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିମ୍ବା କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଆପଣ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମକୁ ଭିଡ଼ିଓ ତଳକୁ ଯାଇ କମେଣ୍ଟ କରନ୍ତୁ। ନିଶ୍ଚିତ ଆମେ ଚେଷ୍ଟା କରୁ ସେଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏବଂ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ଜୟ ଜଗନ୍ନାଥ, ନମସ୍କାର।